କାହିଁ କହିବି?
ତମ ନାଁ କ'ଣ?
ସନ୍ତୋଷ କୁମାର ପାଢ଼ୀ, ଓକିଲ, ରଣପୁର ବାର ଆସୋସିଏସନ।
ସନ୍ତୋଷ କୁମାର ପାଢ଼ୀ।
ହଁ।
ଓକିଲ, ରଣପୁର ବାର ଆସୋସିଏସନ। ଏ ସବରେଜିଷ୍ଟର ଏଇଲେ କହୁଥିଲେ, ସବରେଜିଷ୍ଟର ଅଫିସରେ କ'ଣ?
ଭାଲୁଏସନରେ ଗୋଟେ ମତେ କହିଲେ ଗୋଟେ ଡିସିମିଲି 40,000, ଅଥଚ ତାପରେ ପରିବର୍ତ୍ତନ କରୁଛନ୍ତି ତିନି ଅନ୍ୟ ମୋହରି ଓକିଲ ଯାଉଛନ୍ତି, ସିଏ କହୁଛନ୍ତି ତିନି ପର ଡିସିମିଲି 3100। ଉଦ୍ଦେଶ୍ୟ କ'ଣ ତାହେଲେ?
ତମକୁ କେତେ ହଜାର?
ଲାଞ୍ଚ ଉଦ୍ଦେଶ୍ୟ।
ତମକୁ କେତେ ତମକୁ କେତେ ହଜାର, କୋଉ କେତେ ହଜାର କହିଲେ ଡିସିମିଲି?
ଡିସିମିଲି କହିଲେ 40,000।
ଅନ୍ୟ ସେଇ କୋଉ ମୌଜା ସେଇଟା?
ବିନୋଦ ବଡ଼ା ମୌଜା, ସୁନାଖଳା ବିନୋଦ ବଡ଼ା ମୌଜା। କିନ୍ତୁ ଅନ୍ୟ ବାଲୁଙ୍କି ଯାଇକି ପଚାରିବା, ସେ ଲୋକକୁ ନେଇକି ପଚାରିଲା କାଲି, ତାକୁ କହିଲେ 3100 ଟଙ୍କା ସେଇ ଜାଗାଟା, ଯେହେତୁ ସେ ରେଜିଷ୍ଟ୍ରି କଲା।
ତେଣୁ ଆପଣଙ୍କୁ କହିଥିଲେ 40,000?
ହଁ।
ତାହେଲେ ଭ୍ୟାଲୁଏସନ୍ ଏମିତି କରିବାର କାରଣ କ'ଣ?
କାରଣ ଲାଞ୍ଚ ଉଦ୍ଦେଶ୍ୟ ଥିବ ତାଙ୍କର। ମତେ ତ ଏଇ କଥା କହିଲେ, ମୋର ତ ପୂର୍ବ ଶତ୍ରୁତା କିଛି ନାହିଁ, ଏ କହିଥିବେ।
ଲାଞ୍ଚ କେତେ ଲେଖା ନେଉଛନ୍ତି? ସବୁଠି ନେଉଛନ୍ତି ଲାଞ୍ଚ?
ଲାଞ୍ଚ ନେଉଛନ୍ତି।
କେତେ ପରସେଣ୍ଟ ନେଉଛନ୍ତି?
କେତେ ପରସେଣ୍ଟ ମୁଁ କଥା କହିପାରିବିନି, କିନ୍ତୁ ମୋର ତ ରେଜିଷ୍ଟ୍ରି ବହୁତ କମ୍, କିନ୍ତୁ ଲାଞ୍ଚ ନେଉଛନ୍ତି।
ମାନେ ଅଫିସ ପାଉଣା କହିକି ନା ଲାଞ୍ଚ କ'ଣ କହିକି ନେଉଛନ୍ତି ପଇସାଟା?
ମାଗୁଛନ୍ତି ଲାଞ୍ଚ, କହୁନାହାନ୍ତି ଯେ ଲାଞ୍ଚ ଦିଅ ବୋଲିକି।
ଆଉ?
ସେ ପଇସା ନେଉଛନ୍ତି।
ମାନେ ରସିଦ ବାଦ ପଇସା ନେଉଛନ୍ତି?
ଲାଞ୍ଚ କହୁନାହାନ୍ତି ଦିଅ ବୋଲି। ହଁ, ନେଉଛନ୍ତି।
ତଥାପି ଗୋଟେ ଗୋଟେ ରେଜିଷ୍ଟ୍ରିରେ କେତେ ଟଙ୍କା ନେଉଛନ୍ତି?
ସେମିତି ଆଜ୍ଞା ମୁଁ କହିପାରିବିନି, ଅଧିକା ପଇସା ନେଉଛନ୍ତି।
ରସିଦ ବାଦ ଅଧିକା ପଇସା ନେଉଛନ୍ତି?
ନିଶ୍ଚିତ ନେଉଛନ୍ତି।
ଏ ସମ୍ପର୍କରେ କାହାକୁ ତମେ ଅବଗତ କରେଇଥିଲ?
ଅବଗତ ମୁଁ କାହାକୁ କରିନି।
କରିନ କାହାକୁ?
ନାଇଁ, ଆଜି ମୋ ଭାଲୁଏସନ୍ ଏପଟ ସେପଟ ହେଲା ବୋଲି ମୁଁ ବାଧ୍ୟ ହେଇ କହିଲି।
ଏ ବିଷୟରେ ଏଡିଏମ୍କୁ ଜଣେଇବ?
ନିଶ୍ଚିତ, ଯାହାକୁ କହିବ ତାକୁ ଜଣେଇବି, ତାଙ୍କ ଆଗରେ କହିବି।